ଆଜି ବୌଦ୍ଧ ଜିଲ୍ଲାରେ ଧାନ କିଣା ଆରମ୍ଭ ହେଇଛି ସାର୍, କେମିତି ଚାଷୀମାନଙ୍କ ଲାଗି କେମିତି ରହିଛି ବ୍ୟବସ୍ଥା ଆଉ କେମିତି ହିସାବରେ ଧାନ କିଣା?
ଶୁଣନ୍ତୁ, ଚାଷୀ ତ ଆମେ ଜବାବ ଯେନ୍ଟା କଥା ଦେଇଥିଲୁ ସେ କଥା ରଖିଲୁ। ମୋଦିଜୀ ଯେନ୍ କଥା ଦେଇଥିଲେ, ମୋହନ ଚରଣ ମାଝୀ ଯେନ୍ କଥା ଦେଇଥିଲେ, ସେ କଥା ରଖାହେଇଛି। 2300 ପ୍ଲସ୍ 800 ଟଙ୍କାରେ ଧାନ କିଣିବା ଲାଗି କୁଇଣ୍ଟାଲ ପିଛା 2300 ଟଙ୍କାରେ ଯେନ୍ ଧାନ କିଣା ହେବା MSP, ସେଟା FAQ ମାନର ଧାନ କିଣିଲେ ଯାଇକରି ସେମାନେ 2300 ଟଙ୍କା ପାଇବେ, ପ୍ଲସ୍ ଇନପୁଟ୍ ସବସିଡ଼ି 800 ଟଙ୍କା ଲେଖା ପାଇବେ। ତ ଚାଷୀମାନଙ୍କୁ ଆରମ୍ଭରୁ ଆମେ ଯେତେବେଳେ ଧାନ ଅମଳ ନାଇଁ ହେଇଥାଏ ସେ ସମୟରୁ କହିଥିଲୁ ଯେ ଆପଣମାନେ ଭଲ ଧାନ ଦଉନ୍, ଭଲ ପଇସା ପାଉନ୍। ଯେ କିଣିଲା ବାଲା ଯେମିତି କିଛି ସ୍କୋପ୍ ନାଇଁ ପାଇବା ଧାନକେ ମାଉନବାର୍ ଲାଗି, ସେଥିର୍ ଲାଗି ତାଙ୍କର ମନ ସ୍ୱଚ୍ଛତା ଅବଲମ୍ବନ କରବା ଲାଗି ଗୋଟେ ଗ୍ରେନ୍ ଆନାଲାଇଜର ମେସିନ୍ ମଧ୍ୟ ବୈଜ୍ଞାନିକ ପଦ୍ଧତିରେ ଯେନ୍ଟା ହେଇଛେ, ଯେନ୍ଟା ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ସେଟା ଗ୍ରହଣ କରି ନେଇଛନ୍ ସମସ୍ତ ଚାଷୀ ଭାଇମାନେ। ତେଣୁ ଅନ୍ନଦାତାର ସୁବିଧା ଲାଗି ସବୁ କିଛି ବ୍ୟବସ୍ଥା ହେଇଛେ। ଯେନ୍ କଥା ଦେଇଥିଲୁ ଆମେ ସେ କଥା ରଖିଲୁ। ଆଜି ବିଭିନ୍ନ ମଣ୍ଡିରେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଚାଲିଛି। ବର୍ତ୍ତମାନ 18ଟା ପ୍ୟାକ୍ସରେ ଟେଣ୍ଡର ସରିଯାଇଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଧାନ ବେଶୀ ଶୁଖିଯାଇଛି ବର୍ଷା।